ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ଅଞ୍ଚଳର ଲାଇସିଙ୍ଗା ପଞ୍ଚାୟତର ନାୟବ ସରପଞ୍ଚ ଅଶୋକ ସାହୁଙ୍କ କୋଲକାତା ବହୁ ବଜାରସ୍ଥିତ ଘର ଦଖଲ ହୋଇଛି। ଅଶୋକ ସାହୁ ଅସୁସ୍ଥତା କାରଣରୁ କିଛି ମାସ ନିଜ ଗାଁରେ ଥିଲେ। 2 ଦିନ ପୂର୍ବରୁ କୋଲକାତା ଆସି ଦେଖିଲା ବେଳକୁ ତାଙ୍କ ଘରେ ଅନ୍ୟ କିଏ ତାଲା ଦେଇଛି। ଏହାର ପ୍ରତିବାଦ କରିବାରୁ ସେ ଆକ୍ରମଣର ଶିକାର ହୋଇଛନ୍ତି। ସ୍ଥାନୀୟ ଥାନାର ଦ୍ୱାରସ୍ଥ ହୋଇଥିଲେ ମଧ୍ୟ କୌଣସି ସୁଫଳ ମିଳିନି। କୋଲକାତା ମହାନଗର ନିଗମ କାଉନସିଲର ବିଶ୍ୱରୂପ ଦେ ଏହି ପ୍ରସଙ୍ଗରେ ହସ୍ତକ୍ଷେପ କରି ଦଖଲକାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ ପାଇଁ ପ୍ରଶାସନ ପାଖରେ ଦାବି କରିଛନ୍ତି। ସମ୍ପ୍ରତି ଅସହାୟ ଅବସ୍ଥାରେ ନାୟବ ସରପଞ୍ଚ ଅଶୋକ ସାହୁ କୋଲକାତା ରାଜରାସ୍ତାରେ ଘୁରି ବୁଲୁଛନ୍ତି। ଏ ଅସହାୟ ପରିସ୍ଥିତିରେ ଅଶୋକ ସାହୁଙ୍କ ନିକଟରେ ପହଞ୍ଚିଥିଲା କଳିଙ୍ଗ ଟିଭି।
ଆମ ନିକଟରେ ଉପସ୍ଥିତ ଅଛନ୍ତି ଭଣ୍ଡାରୀ ପୋଖରୀ ନିର୍ବାଚନ ମଣ୍ଡଳୀ ତେଇସିଙ୍ଗା ପଞ୍ଚାୟତର ନାୟବ ସରପଞ୍ଚ ଅଶୋକ ସାହୁ। ଆମେ ଜାଣନ୍ତି ଯେ ବଂଶ ପରମ୍ପରା କ୍ରମେ କୋଲକାତାର ବହୁ ବଜାରରେ ସେ ତାଙ୍କର ଏକ ଦୋକାନ ଥିଲା ଏବଂ ଗତ କିଛି ଦିନ ଧରି ସେ ଅସୁସ୍ଥ ହୋଇ ଓଡ଼ିଶାରେ ରହିବା ଦ୍ୱାରା ସେଇ ଦୋକାନ ଦଖଲ ହୋଇଯାଇଛି ଏବଂ ଏହାକୁ ନେଇ ସେ ସ୍ଥାନୀୟ ପ୍ରଶାସନର ଦୃଷ୍ଟି ଆକର୍ଷଣ କରିଛନ୍ତି। କିନ୍ତୁ ସେଇ ହାତଛଡ଼ା ହୋଇଥିବା ସେଇ ଦୋକାନ ଏବଂ ତାଙ୍କ ରହିବା ଘର ତାଙ୍କ ନିକଟକୁ ଫେରିନି ଏବଂ ଏହି ବିଷୟ ନେଇ ସେ ବର୍ତ୍ତମାନ ଅସହାୟ ବୋଧ କରୁଛନ୍ତି ଏବଂ ଓଡ଼ିଶା ସରକାରଙ୍କ ଦୃଷ୍ଟି ଆକର୍ଷଣ କରୁଛନ୍ତି ଯେ ଏହି ସମସ୍ୟା କିପରି ସମାଧାନ ହେବ। ଆମ ନିକଟରେ ଉପସ୍ଥିତ ଅଛନ୍ତି ଅସହାୟ ଅଶୋକ ସାହୁ। ସେ କ'ଣ କୁହନ୍ତି ଆମେ ଶୁଣିବା। କ'ଣ ଆପଣଙ୍କର ସମସ୍ୟା ହେଇଛି?
ଦୋକାନଟାକୁ ତ ଦଖଲ କରିଦେଇଛନ୍ତି। ମୁଁ ଯଦି କହିଲି ମୋତେ ମାରୁଛନ୍ତି, ମାରଧର କରୁଛନ୍ତି। ଆଉ ତାପରେ କହିଲେ ତୁ କ'ଣ କରିବୁ ଯା, ମୁଁ କିଛି ଦେବିନି, ମାରିକି ରାତିରେ ତୋତେ ବାହାର କରିଦେମି, ଲୋକ ଅନ୍ୟ ଲୋକ ମାରିକି ତ ବାହାର କରିଦେମି। ଆଉ ତାପରେ ଆଉ
ସ୍ଥାନୀୟ କାଉନସିଲରକୁ ଜଣେଇଥିଲେ?
ହଁ, ସ୍ଥାନୀୟ କାଉନସିଲରକୁ ଜଣେଇଛି, ମୁଚିପଡ଼ା ଥାନାରେ ଜଣେଇଛି।
ଆପଣ ବର୍ତ୍ତମାନ କ'ଣ ଚାହାନ୍ତି?
ମୁଁ ଚାହେଁ ମୁଁ କେମିତି ମୋ ଦୋକାନ, ମୋ ବସା, ମୋ ଘରଟା ଦଖଲ ପାଇମି। ସେଥିପାଇଁ କଳିଙ୍ଗ ଟିଭି ଆସିଥିବାରୁ ମୁଁ ତାଙ୍କୁ ଧନ୍ୟବାଦ ଜଣାଉଛି।
କ'ଣ କୁହନ୍ତି ଆପଣ ଏଇ ବିଷୟ ନେଇ? ଆପଣ ଅନୁତପ୍ତ ଏବଂ ଆପଣଙ୍କର ପଡ଼ୋଶୀ ସେ, ଆପଣ ଏଇ ବିଷୟରେ କ'ଣ କୁହନ୍ତି?
ଆମେ ଖବର ପାଇଲା ପରେ ବହୁତ ମର୍ମାହତ। ଖାଲି ଅଶୋକ ବାବୁ ନୁହନ୍ତି, ଅଶୋକ ବାବୁଙ୍କ ଭଳି ଆହୁରି ବହୁତ ପ୍ରବାସୀ ଓଡ଼ିଆ ଅଛନ୍ତି ଯେ ଏଇ ଧରଣର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେଣୁ ଆମେ ସରକାରଙ୍କ ପାଖରେ ଜୁହାର ଲଗାଉଛୁ, ଯଦି ସରକାର ସିଏ ଏଇ କ୍ଷେତ୍ରରେ ସାହାଯ୍ୟ କରନ୍ତେ ଆମେ ଖୁସି ହୁଅନ୍ତୁ।
ଆପଣଙ୍କର ବକ୍ତବ୍ୟ କ'ଣ? ସ୍ଥାନୀୟ ଏମଏଲଏ ଜଣେଇଥିଲେ?
ସ୍ଥାନୀୟ ଆମର ଭଣ୍ଡାରୀପୋଖରୀ ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରଫୁଲ୍ଲ ସାମଲ, ସେ ଯଦି ଏ ବିଷୟ ନେଇ କିଛି ଆମ ଇଏରେ ମୁଣ୍ଡ ଖେଳାନ୍ତି ତାହେଲେ ମୁଁ ଚିର ଉପକୃତ ହୁଅନ୍ତି।
ଆମେ ଶୁଣିଲେ ଯେ ଅଶୋକ ସାହୁ ଏବଂ ତାଙ୍କ ପଡ଼ୋଶୀମାନେ ସେମାନଙ୍କର ବକ୍ତବ୍ୟ ଯେ ଏହି କ୍ଷେତ୍ରରେ ପଶ୍ଚିମବଙ୍ଗ ସରକାରଙ୍କ ସ୍ଥାନୀୟ ଥାନାଙ୍କର ଦୃଷ୍ଟି ଆକର୍ଷଣ କରାଯାଇଛି, କାଉନସିଲରଙ୍କୁ ମଧ୍ୟ ଜଣାଯାଇଛି, କିନ୍ତୁ ଏବେ ବି କୌଣସି ସମାଧାନର ସୂତ୍ର ବାହାରିନି। ତେଣୁ ବର୍ତ୍ତମାନ ସେ ଭଣ୍ଡାରୀପୋଖରୀ ବିଧାୟକ ପ୍ରଫୁଲ୍ଲ ସାମଲଙ୍କ ନିକଟରେ ଆବେଦନ କରୁଛନ୍ତି ଯେ ପଶ୍ଚିମବଙ୍ଗ ପ୍ରଶାସନ ସହିତ ସେ ଯୋଗାଯୋଗ କରନ୍ତୁ ଏବଂ ବର୍ଷ ବର୍ଷ ଧରି ତା ଦୋକାନ ଚଳାଉଥିବା ଅଶୋକ ସାହୁ ଏବଂ ଭଣ୍ଡାରୀପୋଖରୀ ଲାଇସିଙ୍ଗା ପଞ୍ଚାୟତର ନାୟବ ସରପଞ୍ଚ ତାର ବୃତ୍ତି ଯେପରି ବୃତ୍ତି ସୁରକ୍ଷିତ ରହୁ। କୋଲକାତାରୁ ଭିଡ଼ିଓ ପର୍ସନ କ୍ରିଷ୍ଣାଙ୍କ ସହ ପ୍ରମୋଦ ମହାନ୍ତି, କଳିଙ୍ଗ ଟିଭି।